ପୁରା ଏଣ୍ଟାୟାର ଏନ୍ଏସି।
ସାର୍, 18 ନୁହଁ, 18 ନୁହଁ, ଦୋଳ।
ହବ। ତେଣୁ ସେଟାକୁ ଆମେ ଯାହା ଲେଖିକି ଦେବୁ, ସେଇଆ ପ୍ରଚାର ହବ। ଆମେ
ପୌର ନିର୍ବାଚନ ଯୋଗୁଁ ଚଳିତ ବର୍ଷ ଆଠଗଡ଼ ହୋଲି 19 ତାରିଖ ଦିନ ଖେଳାଯିବ ବୋଲି ଏତିକି ସାର୍, ଯୋଡ଼ିଏ ଲାଇନ୍, ଅଧିକ ନ କହିକି ଏଇଟା କଣ୍ଟିନ୍ୟୁଅସ୍ କହିଚାଲିବେ।
ସେଟା 20 ତାରିଖ ପରେ, 19 ତାରିଖ ପରେ ଆଉ କୌଣସି ରଙ୍ଗ ଦୋକାନ ଖୋଲା ହବନି କି 19 ତାରିଖ ପରେ। ଆଚ୍ଛା, ହଁ, ସେଇଟା ବି ଗୋଟେ ପ୍ରୋବ୍ଲେମ ଅନ୍ୟ ଗାଁ ପାଇଁ।
ସାର୍, ରଙ୍ଗ ଖେଳୁଥିଲେ କେମିତି ହବ ସାର୍ କହିଲେ? ଆମର ଏଠି ଗାଁ ଗହଳ ସବୁଆଡ଼େ ହୋଲି।
ନାଇଁ, ସେଇଟା ଠିକ କଥା, ଏଠୁ ୟାରି ଉପରେ ଡିପେଣ୍ଡ କରୁଛନ୍ତି ଆମର ଅନ୍ୟ ଗାଁ ଲୋକ କଣ କରିବା ଏବଂ
ପୋଲିସ ଗାଡ଼ି ତ ନିଶ୍ଚୟ କହିବ ସାର୍, ପେଟ୍ରୋଲିଂ ଦରକାର ପଡ଼ିଲେ ପୋଲିସ ଗୋଟେ ଏକ୍ସଟ୍ରା ଗାଡ଼ି।
କୁମାର ସ୍ୱାଇଁ, sub collector, Athagarh.
Sir, ଚଳିତ ବର୍ଷ ଯେଉଁ ଇଲେକ୍ସନକୁ ଦୃଷ୍ଟିରେ ରଖି ପରମ୍ପରା ଭଙ୍ଗ କରାଗଲା, କେବେ ହୋଲି ହେବ, କ'ଣ କ'ଣ ନିଷ୍ପତ୍ତି ନିଆଗଲା?
ନା, ଆମର ପ୍ରତିବର୍ଷ ଆଠଗଡ଼ରେ ପଞ୍ଚୁଦୋଳ ପରଦିନ, ଅର୍ଥାତ୍ ପଞ୍ଚୁଦୋଳ ଏ ବର୍ଷ 23 ତାରିଖରେ ପଡ଼ୁଛି, 24 ତାରିଖ ଦିନ ହୋଲି ଖେଳିବାର ନିୟମ ଅଛି। କିନ୍ତୁ ଯେହେତୁ ଏ ବର୍ଷ ଏନ୍ଏସ୍।